ଚାଷ ଜମିକୁ ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ପ୍ରସ୍ତୁତ ହେଉଛି ଅନେକ ଯୋଜନା, କିନ୍ତୁ ଅନିୟମିତତା ଘେରରେ ଚାପି ହୋଇଯାଉଛି ଏସବୁ ଯୋଜନାର ଫାଇଲ୍। ଗରଦପୁର ବ୍ଲକରେ ଥିବା ଖାନନଗର ମାଇନ୍ ଡ୍ରେନ୍ର ପୁନରୁଦ୍ଧାର କାମରେ ଦେଖିବାକୁ ମିଳିଛି ଏଇଭଳି ଦୁର୍ନୀତି।
ଏ ଦୃଶ୍ୟ ହେଉଛି ଡେରାବିଶ ବ୍ଲକ ଖାନନଗର ଠାରୁ ଗରଦପୁର ବ୍ଲକ ଯାଏ ଲମ୍ବିଥିବା ମାଇନରର। ଏହାର ପୁନରୁଦ୍ଧାର ପାଇଁ ଚଳିତ ବର୍ଷ ସରକାର କେନାଲ ବିଭାଗଠାରୁ ଛଡ଼ାଇ ଡ୍ରେନେଜ ବିଭାଗକୁ ଦେଇଥିଲେ। ଏଥିପାଇଁ 4 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର ହୋଇଛି। ଏ ଟଙ୍କାରେ ସମ୍ପୂର୍ଣ୍ଣ ଡ୍ରେନେଜଟିକୁ 5ଟି ରିଚ୍ କରାଯାଇ ପ୍ରତି ରିଚ୍କୁ 90 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ହେଲେ ଠିକାଦାର କାର୍ଯ୍ୟରେ ମନମୁଖୀ କରୁଥିବା ଅଭିଯୋଗ ହୋଇଛି। ମାଇନର ଗୋଟିଏ ପାଖରେ ବାଲି ପକାଯାଇଥିଲା ବେଳେ ଅନ୍ୟ ପାଖର ମାଟିକୁ ସାଇଜ୍ କରି ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ଇଏ ଯେଉଁ ପ୍ରକାର ପ୍ରୋଜେକ୍ଟ ତିଆରି ହେଇ କାମ ହେଉଛି, ଏଥିରେ ପାଣି ମାଡ଼ି ପାରିବନି। ଏଇ ଯେଉଁ ପାଣି ଆସିଲେ, ଆମର ଯେଉଁ ରେନି ସିଜନରେ ଯେଉଁ ପାଣି ଆସିବ, ଏସବୁ ଯେଉଁ ବନ୍ଧ ତିଆରି ହେଉଛି ସବୁ ଖେଳି ହେଇଯିବ। ଯେଉଁ ମାଟିଟା ଖୋଳିଲେ ସେ ଗୋଟେ ସାଇଡ଼କି ଜାକି ଦିଅନ୍ତେ, ବରଂ ଚଉଡ଼ା କମିଯାଆନ୍ତା, କମିଗଲେ ପାଣିଟା ଶୀଘ୍ର ମାଡ଼ନ୍ତା।
ଏ ମୁଖ୍ୟ ବନ୍ଧ ଆମର ଯେଉଁ ରାସ୍ତା ରହୁଛି, ସେ ରାସ୍ତାକୁ କାଟିକିନି ମାଟି ଗଦା କରୁଛନ୍ତି। ଏ କାମ କୌଣସି ଠିକ୍ ଭାବେ ଚାଲୁନି। ଏଥିରେ ଆମର ଆଖପାଖ ଚାଷୀ ବି ବହୁତ ଅସନ୍ତୁଷ୍ଟ। ଆମର ଚାଷ ବିହନ ପକାଇବା ସମୟ ଆସିଲା, ଇଏ ଚାଷ ଜମିରେ ଆମେ ବିହନ ବୁଣିବୁ, ଧାନ ରୁଆ ହେବ, ପାଣି ଆମେ ପାଇପାରିବୁନି ଏ ବର୍ଷ। ଏ କାମରୁ ଯାହା ଆମେ ଅନୁଭବ କରୁଛୁ।
ସେପଟେ ଚାଷୀଙ୍କ ଅଭିଯୋଗ ପରେ ଆମେ ସମସ୍ୟା ସମ୍ପର୍କରେ ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ତେବେ କାମ ଠିକ୍ ଭାବେ ଚାଲିଥିବା ସେ କହିଛନ୍ତି।
ସେଟା ଆକ୍ଚୁଆଲି ଆମର ଏଷ୍ଟିମେଟ୍ରେ ଯାହା ଥିଲା ସେ ଅନୁସାରେ କାମ କରାଯାଉଛି। 5ଟା ଏଜେନ୍ସି ନେଇଛନ୍ତି, ଯେହେତୁ 5ଟା ରିଚ୍ ଅଛି, ତେଣୁ ଗାଡ଼ି ବର୍ତ୍ତମାନ ଜୋରଦାର ଲାଗିଛି। ଜେଏସ୍ଡି ମାନେ ଯାଇକି ଦ୍ୱାରା ଡେଲି କରୁଛନ୍ତି, ତେଣୁ ନିଶ୍ଚୟ ମନସୁନ୍ ପୂର୍ବରୁ ସରିଯିବ।
ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।